ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Titli Good Life YouTube channel. Bablu ଆଉ ମୁଁ ଅନୁଗୁଳରୁ କଟକ ଆସିଛୁ ସମସ୍ତଙ୍କ ସହ ମିଶିକି ବାବା ଧବଳେଶ୍ୱରଙ୍କ ପାଖକୁ ବୋଲବମ୍ ଯିବା ପାଇଁ। ଆମ ସହିତ କୁନୁ, ଗୁଡୁ ଆଉ ଗୁଡୁର ସାଙ୍ଗ ଆସିଛନ୍ତି। ଆମେ 5 ଜଣ ବାହାରିକିନା ଆସିଛୁ ଘରୁ। ଏବେ ଅଜା ଆଈ ଆମକୁ ନେଇକି ଯାଉଛନ୍ତି ଗଡ଼ ପାଖକୁ। ସେଠି ଆମେ ପାଣି ଉଠେଇବୁ, ବାବା ଧବଳେଶ୍ୱରଙ୍କ ପାଖକୁ ଚାଲି ଚାଲି ଯିବୁ। ବାବା ଧବଳେଶ୍ୱରଙ୍କ ପୀଠ ହେଉଛି କଟକର ବହୁ ପ୍ରସିଦ୍ଧ ଶୈବପୀଠ। ବାବା ଧବଳେଶ୍ୱର ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର, ଯିଏକି କଳା ବଳଦକୁ ଧଳା ବଳଦ କରିଦେଇଥିଲେ। ଆଗକୁ ବାବା ଧବଳେଶ୍ୱରଙ୍କ କିମ୍ବଦନ୍ତୀ ବିଷୟରେ ମୁଁ କହିଛି, ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମ ବୋଲବମ୍ ଯାତ୍ରା ଆପଣମାନଙ୍କୁ ଭଲ ଲାଗିଲେ please like, share and subscribe କରିବେ। ଏବେ ଆମେ ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟରେ। ଟାଇମ୍ ଏବେ ହେଇଛି ମାତ୍ର 8ଟା 30 ମିନିଟ୍। ଆମେ ଏଇଠି ପୂଜା କରିବୁ। ପୂଜା କରିସାରିକି ପାଣି ଉଠେଇକିନା ଯିବୁ। ଏଠି ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ, ତ ସେଥିପାଇଁ ଆମେ ମୋବାଇଲ ଟର୍ଚ୍ଚ ଜାଳିକି ଯାହା ପୂଜା କରିବୁ। ଏବେ ଆମେ ସମସ୍ତେ ନଈରେ ଗାଧେଇ ସାରିଛୁ। ଗାଧେଇ ସାରିକି ଏଠି ଆମେ ବାଲି ବି ନେଇ ଆସିଛୁ ଦିଅଁ ଗଢ଼ିବା ପାଇଁ। ଏବେ ଆମେ ସମସ୍ତେ ମିଶିକି ପୂଜାରେ ଲାଗି ପଡ଼ିଛୁ ସଜେଇବାରେ, ଯାହା ଯାହା ଦରକାର। ଏବେ ଆମ ପୂଜା ପୁରା ସରିଗଲା। ଆଉ କିଛି ସମୟ ପରେ ଆମେ ବାହାରିବୁ ପାଣି ନେଇକି। ଏବେ ଷ୍ଟାର୍ଟ ହେଲା ଆମ ବାହୁଙ୍ଗି ବାନ୍ଧିବା। ତ ଆମମାନଙ୍କୁ କାହାକୁ ଜଣା ନାହିଁ, କୁନୁ ହିଁ ଆମ ସମସ୍ତଙ୍କର ବାହୁଙ୍ଗି ବାନ୍ଧି ଦେଉଛି। ଏଠି ନଦୀ ପଠାରେ ବହୁତ ଅନ୍ଧାର ହେଇଛି, କାଳେ ଆମେ ଡରିବୁ, ସେଥିପାଇଁ ଅଜା ପୁରା ମଜାକ ମସ୍ତି କରୁଛନ୍ତି। ଦେଖନ୍ତୁ, ବବଲୁ ପୁରା ହସି ହସି ଗଡ଼ିଗଲାଣି। ଆମ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ, କାଳେ ଆମେ ଡରିଯିବୁ, ପ୍ରଥମ ଥର ଆମେ ଆସିଛୁ ଏଠିକି, ସେଥିପାଇଁ ଅଜା ମଜାକ ମସ୍ତି କରୁଛନ୍ତି ଆମ ସହିତ।
ମଶାଟା କାନ ପାଖରେ ଘଁ ଘଁ ହଉଛି।
ଏଇ ଚହଟା ଘାଟରୁ ପ୍ରାୟ 13 କିଲୋମିଟର ହେବ ବାବା ଧବଳେଶ୍ୱରଙ୍କ ପୀଠ। ତ ଆମେ 13 କିଲୋମିଟର ପାଖାପାଖି ଚାଲିବୁ। ଯେହେତୁ ଏଇଟା ପ୍ରଥମ ବର୍ଷ ବବୁଲର, ତ ସେଥିପାଇଁ ଆମେ ଅଳ୍ପ ବାଟ ହିଁ ଯାଉଛୁ। ଆଉ ଗୁଡୁର ବି ମାନସିକ ଥିଲା ଆମ ବାବା ଧବଳେଶ୍ୱରଙ୍କ ପାଖରେ।
ନା, ହେଇନି, କାଚାଡ଼ ଖାଇଲେ ଯାବେ। ହଁ, ଚାଲ। Distance ready.
ଗଳିଗଲା ଗୋଡ଼, ଖସିଗଲା ଗୋଡ଼।
ଚାଲ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ବୋଲ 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 ରେ ବମ୍, ବୋଲ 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 ରେ ବମ୍, ବୋଲ ବମ୍,
ହର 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 ବମ୍, ହର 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 ବମ୍, ହର ବମ୍।
ହେଇଗଲା। ଏ ବାଜି।
କପିଳେଶ୍ୱର ବାବା ପାର କରେଗା, କପିଳେଶ୍ୱର ବାବା ପାର କରେଗା, କପିଳେଶ୍ୱର ବାବା ପାର କରେଗା, କପିଳେଶ୍ୱର ବାବା, ଲୋକନାଥ ପାର କରେଗା, ଲିଙ୍ଗରାଜ ପାର କରେଗା।
ଚାଲୁ ଗାଡ଼ି।
କପିଳାସ ପାର କରେଗା, ପଶ୍ଚିମେଶ୍ୱର।
ହସ ମଜାକରେ ଆମ ପୂଜା ସରିଗଲା। ଏବେ ଆମେ ଚହଟା ଘାଟରୁ ପାଣି ଉଠେଇ ସାରିଲୁ। ଆମ ଚାଲିବା ଏବେ ଆରମ୍ଭ ହେବ। ଏବେ ପ୍ରାୟ 10ଟା ଟାଇମ୍ ହେଇଛି, ଆମେ ଚାଲିବା ଆରମ୍ଭ କଲୁ। ଦେଖାଯାଉ କେତେ ଟାଇମ୍ ଲାଗୁଛି।
ଏବେ ଆମେ ବାବା ଧବଳେଶ୍ୱରଙ୍କ ପାଖକୁ ଯିବା ପାଇଁ ଯେ ନୂଆ ବ୍ରିଜ୍ ହେଉଛି, ସେ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଏଇଠି ଆମେ ଆମ ବାହୁଙ୍ଗି ଥୋଇକିନା ପାଣି ନେଇକିନା ଚାଲିବୁ। ବାବାଙ୍କର ଧବଳେଶ୍ୱର ନାମ ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ଥରେ କଟକ ମହାନଦୀର ନିକଟସ୍ଥ ଗ୍ରାମର ଏକ ସାହୁକାର ମହାପ୍ରଭୁ ଶିବଙ୍କୁ ଆରାଧନା କରି ବାଛୁରୀଟିଏ ମାଗିଥିଲେ। ଆଉ ବାଛୁରୀ ବଡ଼ ହେଲେ ପରେ ତାକୁ ଦାନ ଦେବେ ବୋଲି କହିଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ସାହୁକାରକୁ କଳା ଅଣ୍ଡିରା ବାଛୁରୀଟିଏ ପ୍ରାପ୍ତ ହେଲା। ସମୟ ସହ ସେଇ ଦାନ ଦେବା କଥା ସାହୁକାର ଭୁଲି ଯାଇଥିଲା। ଥରେ ଗୋଟେ ଚୋର ସେଇ ବଳଦଟିକୁ ଚୋରି କରି ନେଇଯାଇଥିଲା। ଏକଥା ଗାଁ ଲୋକ ଜାଣିବାରୁ ଚୋରଟିକୁ ଗୋଡ଼ାଇଲେ। ଚୋରଟି ଧରା ପଡ଼ି ଯିବା ଭୟରେ ଶିବ ମନ୍ଦିରରେ ଆସି ଲୁଚିଥିଲା। ଜଣେ ସାଧୁ ସେଇ ଚୋର ଆଉ ବଳଦଟିକୁ ଲୁଚାଇବା ପାଇଁ ସେ କଳା ବଳଦଟିକୁ ମନ୍ଦିର ଭିତରେ ଲୁଚାଇ ଦେଇଥିଲେ। ଗାଁ ଲୋକ ଆସି ଚୋରଟିକୁ ଧରି ପଚାରିବାରୁ ଚୋରଟି ସତ ମାନିଲା ନାହିଁ ଏବଂ ମନେ ମନେ ପ୍ରଭୁଙ୍କୁ ଡାକୁଥାଏ। ସମସ୍ତେ ମିଶି ମନ୍ଦିରର ଦ୍ୱାରକୁ ଖୋଲିଲା ବେଳେ ଭିତରେ ଧଳା ବଳଦଟିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭକ୍ତକୁ ରକ୍ଷା କରି କଳା ବଳଦଟିକୁ ଧଳା ବଳଦ କରିଥିବାରୁ ସେବେଠାରୁ ବାବାଙ୍କ ନାମ ଧବଳେଶ୍ୱର ହୋଇଛି।
ମୁଁ ଅଛି, ଚାଲ।
ବାବା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର। ସେଥିପାଇଁ ଧବଳେଶ୍ୱରଙ୍କ ପୀଠରେ ବୋଲବମ୍ ଟାଇମ୍ରେ ଏତେ ଭିଡ଼ ହୁଏ, ପ୍ରତିବର୍ଷ ହୁଏ। ମୁଁ ତ ପ୍ରଥମ ଥର ଏ ବର୍ଷ ଆସିଛି। ମୁଁ ଏଇ କାହାଣୀ ଶୁଣିଥିଲି, ତ ମୋର ବହୁତ ଇଚ୍ଛା ଥିଲା ମୁଁ ବାବାଙ୍କର ଦର୍ଶନ କରିବି। ତ ସେଥିପାଇଁ ବହୁତ ଦୂରରୁ ଲୋକମାନେ ସବୁ ଆସିଛନ୍ତି ବାବାଙ୍କ ପାଖକୁ ଜଳାଭିଷେକ ପାଇଁ। ଏବେ ଟାଇମ୍ ଠିକ୍ 12ଟା ବାଜିଯାଇଛି। ଆମେ ପୁରା 12ଟାରେ ହିଁ ମନ୍ଦିରରେ ପହଞ୍ଚିଲୁ। ଏବେ ସମସ୍ତଙ୍କ ପରି ଆମେ ବି ଅପେକ୍ଷା କରିବୁ, କେତେବେଳେ ପହଡ଼ ଖୋଲିବ, ଦର୍ଶନ କରିକିନା ଘରକୁ ଯିବୁ। ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ଚାରିପାଖ ଆଉ ବାବାଙ୍କୁ ବି ଦେଖେଇ ପାରୁନି। ଏମିତିରେ ତ ଫଟୋ ଭିଡ଼ିଓ କରିବା ଆଲାଉ ନାହିଁ ବାବାଙ୍କର। ଯାହା ବାହାର ପଟ ତମେ କରିପାରିବ, ଯେମିତି ମନ୍ଦିରର ପ୍ରାଙ୍ଗଣ କରିପାରିବ, ଗର୍ଭଗୃହକୁ ଫଟୋ ଭିଡ଼ିଓ ଆଲାଉ ନାହିଁ। ଯିଏ ଯାହା ବି ମାନସିକ କରନ୍ତି, ବାବା ତାଙ୍କ ମାନସିକ ପୂରା କରନ୍ତି। ସେଥିପାଇଁ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଲାଇନ୍ ଏଠି ଲାଗିଛି ବାବାଙ୍କ ପାଖରେ। ବହୁତ ଦୂରରୁ ସବୁ ଲୋକମାନେ ଆସିକିନା ବହୁତ ଆଗରୁ, ପାଖାପାଖି ସନ୍ଧ୍ୟାବେଳୁ ହିଁ ପହଞ୍ଚିକିନା ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଭକ୍ତଙ୍କର ଏତେ ଭିଡ଼ ଭିତରେ ମୁଁ ଆଉ ଭିଡ଼ିଓ କରିପାରୁନି। ଏଠି ପୋଲିସ ମାନେ ବି ଅଛନ୍ତି, ଜଗିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଏଠି ଅପେକ୍ଷାରେ ବସିଛୁ ଜଳାଭିଷେକ କରିବା ପାଇଁ। ରାତି 2ଟା 30 ମିନିଟ୍ରେ ପହଡ଼ ଖୋଲିଲାରୁ ଆମେ ଜଳାଭିଷେକ କରିକି ଘରକୁ ଆସିଲୁ। ମୁଁ ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ତ ଟିକେ ରେଷ୍ଟ କରିକି ସେଇ ରାତି ଆମେ ସକାଳୁ ସକାଳୁ ବାହାରି ଗଲୁ ଅନୁଗୁଳ ଆସିବା ପାଇଁ। ମୋ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି।